ସାରା ବିଶ୍ୱ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଗ ଦିବସ ପାଳନ ହେଉଛି। ଯୋଗ ସମସ୍ତଙ୍କ ପାଇଁ ମହୌଷଧି, ଯେଉଁ କଥା ଆପଣ କହିଲେ, ସିଧାସଳଖ ଦୃଶ୍ୟ ଦେଖେଇବି। ଆମେ ପତଞ୍ଜଳି ଯୋଗପୀଠରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଏ ପଡ଼ିଆରେ କେତେ ଦୂର ଲୋକମାନଙ୍କର ସମାଗମ ରହିଛି ଏବଂ ଯେଉଁ ପତଞ୍ଜଳିର 9ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯୋଗର ଆରମ୍ଭ କରିଛନ୍ତି। ପାଖାପାଖି 5:30 ସମୟରୁ ଆରମ୍ଭ ହେଲାଣି ଯୋଗ। ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଯୋଗ ଦିବସ କରାଯିବ। ଯେହେତୁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି ଯୋଗ କରିବାର ଏବଂ ଗୋଟେ କୁହାଯାଉଛି ଯେ ଯୋଗ ଯେଭଳି ଭାବରେ ମହୌଷଧି, ସବୁ ରୋଗର ଔଷଧ ହେଉଛି ଯୋଗ। ତେଣୁ ଆପଣ ଦେଖୁଛନ୍ତି ଏ ଯେଉଁ ଦୁର୍ଗା ପୂଜା ମଣ୍ଡପ ପଡ଼ିଆରେ ସମସ୍ତେ ସବୁ ବର୍ଗର ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ମଧ୍ୟ ଯୋଗ କରୁଛନ୍ତି। ପାଖାପାଖି 70ରୁ 80 ବର୍ଷ ପର୍ଯ୍ୟନ୍ତ ବି ଲୋକମାନେ ପହଞ୍ଚିଛନ୍ତି ନୀଳିମା ଏଠି ଯୋଗ କରିବା ପାଇଁ। ଏବଂ ଆଜି ଦେଖୁଛନ୍ତି ସମସ୍ତେ ଏକାକାର ହେଇଛନ୍ତି, କାହିଁକିନା ଯୋଗ ହେଉଛି ଗୋଟିଏ ମାଧ୍ୟମ ଯେଉଁଠି ସମସ୍ତଙ୍କୁ ଆତ୍ମକଲ୍ୟାଣରୁ ରାଷ୍ଟ୍ର କଲ୍ୟାଣ ପର୍ଯ୍ୟନ୍ତ ନେଇକି ଯାଇଥାଏ। ନିଜର ମାନସିକ ସ୍ଥିତି ସୁଦୃଢ଼ କରିବା ସହିତ ଶାରୀରିକ ସ୍ଥିତି ମଧ୍ୟ ସୁଦୃଢ଼ କରିଥାଏ। ଏବଂ ଭୁବନେଶ୍ୱର ଯଦି ଦେଖିବା, କେବଳ ଏଇ ଜାଗାରେ ନୁହେଁ, ଅନ୍ୟ ସମସ୍ତ ଜାଗାରେ ମଧ୍ୟ ବଡ଼ ବଡ଼ ପଡ଼ିଆ କଥା କୁହନ୍ତୁ, ବଡ଼ ବଡ଼ ସ୍କୁଲର କଥା କୁହନ୍ତୁ, ସମସ୍ତେ ଆଜି ଯୋଗ କରୁଛନ୍ତି। ଏବଂ ଯୋଗ ଦିବସକୁ ଏବଂ ଯୋଗ ଦିବସର ମହତ୍ତ୍ୱ କ'ଣ, କେବଳ ଦୈନନ୍ଦିନ ଜୀବନରେ ଦିନେ ନୁହେଁ, ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ଗୋଟେ ଅଭ୍ୟାସ ରହିବା ଦରକାର ଏବଂ ଯୋଗ ହେଉଛି ଗୋଟେ ଅଭ୍ୟାସ ସୂତ୍ର ନୀଳିମା। ତେଣୁ ସମସ୍ତେ ଆଜି ଯୋଗ କରୁଛନ୍ତି। ଇଏ ଦେଖୁଛନ୍ତି 9ତମ ଅନ୍ତର୍ଜାତୀୟ ଯୋଗ ଦିବସର ପାଳନ। ଭାରତର ବିଶିଷ୍ଟତା ହେଉଛି ଯେ ଯୋଗ ହେଉଛି ବହୁ ପୁରାତନ, ହଜାର ହଜାର ବର୍ଷର ପୁରୁଣା। ତେଣୁ ଇଏ ନୀଳିମା ଦେଖୁଛନ୍ତି ଯୋଗ ଦିବସ ପାଳନ ହେଉଛି, ସମସ୍ତେ ମହିଳା ପୁରୁଷ ସମସ୍ତେ ଆସିଛନ୍ତି ଏବଂ ଯୋଗ ଦିବସ ପାଳନ କରୁଛନ୍ତି। ଯଦିଓ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ରହିଛି, ରୌଦ୍ର ତାପ ମଧ୍ୟ ବଢ଼ୁଛି, ତାପମାତ୍ରା ଯେହେତୁ ବଢ଼ୁଛି, ତେଣୁ ଭୋର ଭୋର ସମୟରେ ହିଁ ଯୋଗ ଦିବସ ପାଳନ ଆରମ୍ଭ ହୋଇଥିଲା ଏବଂ ଆଉ କିଛି ସମୟ ପରେ ସରିବ ନୀଳିମା।
ନିହାତି ଭାବରେ ସ୍ୱପ୍ନା, ଅନ୍ୟ ଗୋଟେ ଆମେ ଯଦି ଦେଖିବା, ସମସ୍ତେ ବେଶ ଆଗ୍ରହ ସହିତ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଯେମିତି ଆପଣ କହିଲେ, ଅନେକ ଯଦି ଆମେ କହିବା ସାଧାରଣ ଲୋକ ନୁହନ୍ତି, ଅନେକ ବଡ଼ ବଡ଼ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି, ୟୋଗାକୁ ପାଳନ କରୁଛନ୍ତି। ତ କେବଳ ଭୁବନେଶ୍ୱର ଏଇ ଜାଗା ନା ଅନ୍ୟ ବିଭିନ୍ନ ଜାଗାରେ କେମିତି ଆଜି ଯୋଗ ଦିବସକୁ ପାଳନ କରାଯାଉଛି?
ଏବଂ ଗୋଟିଏ ଦିନ ନୁହଁ, ସୁସ୍ଥ ଜୀବନ ଜିଇବା ପାଇଁ ପ୍ରତ୍ୟେକ ଦିନ ଯୋଗ ଦିବସ ପାଳନ।